ମୁଁ ଟିକେ ଗାଧେଇ ପାଧେଇ ସଜବାଜ ହଉଥିଲି, ସେମିତି ଟିକେ କରିଦଉନ। ପୁରା ସୁନ୍ଦର ଦେଖାହେଲେ ଏ ବୁଢାର କଣ ଫାଟୁଛି କେଜାଣି। ଆଚ୍ଛା କହିଲ, କିସ ପାଇଁ ଡାକୁଥିଲ ମତେ?
ଏ କଣ ପାଇଁ ଡାକୁଛ? ହଁ, ମୁଁ ଜାଣେ ବା, ତମେ ଗାଧେଇବା ଫାଧେଇବାରେ ତରବର। ହେଇ ଅନାନି।
ହଁ, ଅନେଇଛି ଅନେଇଛି।
ଆସ।
ସିଟି ମାରିକି ଡାକୁଛି।
ତମ ବଘାଟା ଦେଖିଦିଅ, ମୁଁ ଖୁସି ଦିଏ ଟିକେ।
ସବୁବେଳେ ଖାଲି
ଓ ହେଇ ଅନାନି।
ଅନେଇଛି ଅନେଇଛି।
ତମେ ସିନା ଗାଧା ପାଧାରେ ତରବର, ଏ ଯୋଉ ଫୁଲଟା ପିନ୍ଧିଲ, ସତେ ଯେମିତି ସ୍ୱର୍ଗର ଉର୍ବଶୀ, ମେନକା, ରମ୍ଭା, ତମ ତୁଳନାରେ ତାକେ କୋଉଥିରେ ମଧ୍ୟ ହେଇପାରିବେ।
ହଁ। ହଁ।
ଏଇ ମର୍ତ୍ତ୍ୟରେ ମଧ୍ୟ ଝିଅମାନେ କେହି ହେବେନି। ଆରେ ଯେତେ ଝିଅ ଦେଖିଛି, ଆରେ ଗରି ଦେଖିଲି, ଗାଡ଼ି ଦେଖିଲି, ଦେଖିଲି ଝିଅ ପରେ ତୁ ପରି ଏତେ ସୁନ୍ଦରୀ ନୁହେଁ ତ କେହି। ସତ କହୁଛି ମଲେଇ, ତମକୁ ଦେଖିଲା ଦିନଠୁ ଦିନଟା ମୋର ଖାଲି ଟୁକୁଡ଼ା ଟୁକୁଡ଼ା ହେଇଯାଉଛି।
ହଁ। ଆହା,
ଆରେ ତମେ ସିନା ଗାଧା ପାଧାରେ ତରବର, ପେଣ୍ଟୁରେ ପାଣି ଭୁଲାଣି ମୋର ସର ସର।
ଟୁକୁରା ଟୁକୁରା। ଏ
ଯଦି ଉଦା ହେଇଗଲାଣି।
ମୋ ବୁଢାର ଖାଲି ବୋମେଇ ଯାଉଛି। ତମର କଣ ଆଉ ଅଛି କିଛି? ସେ ପୁରା ଝୁଲିଲାଣି ତମର। ହଁ।
ଝୁଲି ନାହିଁ। ଏ କାହିଁକି ମିଛ ଗୁଡା କଥା କହୁଛ?
ହଁ। ହଁ, ସତ।
ତମେ ଜାଣିନ ମୋର ଯୋଉ ଭେରାଇଟି ଉଠୁଛି। ଏଇ ଏଇନେ ଦେଖିବ।
ପିଲା ଥାଉ ଥାଉ, ଏତେ ଲୋକ ଦାଣ୍ଡରେ ଠିଆ ହେଇଛନ୍ତି, ଟିକେ ଖୋଲାଖୋଲି କରନି।
ହଁ,
ଏ ଲୋକରା ଖରାପ ହେବେ, ଗାଁ ଲୋକ କହିବେ ବୁଢାର ଏତେ ଉଠୁଛି।
ଆଉ ଏଇ
ହଁ।
ଆସୁନ। କଥା କଣ କି, ତମେ ସିନା ତାକୁ ଭଲ ପାଉଛ, ମୋ ଆଡେ ଟିକେ ଦେଖୁନ।
ହଁ, କହୁନ। ହଁ।
ହେଲେ ତମ କଥା ଭାବି ଭାବି ଖଟରେ ଶୋଇଲା ବେଳେ ତକିଆକୁ ପୁରା ଜାବୁଡି ଧରିଦିଏ।
ହଁ। ମା, ବୁଢାର ଏତେ।
ଜାବୁଡି ଧରିଦେଇ ତକିଆକୁ ତୁଳା ଯାକ ବାହାର କରିଦେ। ସେ ତୁଳା ଗୁଡାକ କେତେ ଟେନସନରେ ବାହାର କରୁଛି, ତମେ ସେ କଥା ବୁଝିପାରିବନି।
ନାଇଁ, ଶୁଣ ଶୁଣ, ତମକୁ ଯେତେବେଳେ ମୋ ଦେହରେ ହାତ ମାରିଦଉଛି, ଦୌଡ଼ିକି ଲାଟ୍ରିନ୍ ବାଥରୁମ୍ ଦୌଡ଼ିକି ପଳେଇ ଯାଉଛ। ତମର ଯାଇ ଏବେଠୁ ହଗିସ୍ ଦରକାର ପଇଲାଣି, ଆଉ ସେ କାମକୁ ନୁହଁ।
ନା ନା ନା, ଇଏ ତ ଆଉ ତଳ ମୁହଁ ନୁହଁ, ଉପର ମୁହଁ।
ନା ନା, ଆଉ
ଏଇନେ ଦେଖିବା, ଏଇନେ ଦେଖିବା।
ନା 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 ନା, ଜମା ବି। ଆଜି ପା ଗୁରୁବାରଟାରେ, ତମେ କଣ ଖାଲି ଦେଖେଇବ ବୋଲି କହୁଛ।
ଆସ ଆସ ଆସ, ଏଇ ଆସ ଆସ, ଫଟୋ ଉଠା। ଗୁଲଗୁଲା ଖୁଆଇବି, ମନ ସନ୍ତୁଷ୍ଟ କରିବି ନା। କଥାରେ ଅଛି ପୁରା ଗୁଲ ଗୁଲ ଗୁଲଗୁଲା।
କଣ କଲୁ ରେ ପୋଡା ମୁହାଁ ବୁଢା? ଇଏ ଜୋଗଣି ଖିଆ ବୁଢା ଆଜି ଗୁରୁବାରଟାରେ ମୋ ଇଜ୍ଜତ ସାରିଦେଲା। ମୁଁ କଣ କରିବି ମୋ ବୋଉ? ମୁଁ ଆଉ କାହାକୁ ମୁହଁ ଦେଖେଇବି ମୋ ବୋଉ? ଗୁରୁବାରଟାରେ ମୋ ଇଜ୍ଜତ ସାରିଦେଲା ଲୋ ବୋଉ।
ଏତେ ବଡ ପାଟି କଣ?
ମତେ ସାରି
ଏତେ ବଡ ପାଟି କଣ କରୁଛୁ? ସାରା ଲୋକ ଜାଣିଗଲେ।
ସବୁ ମୋର ସାରିଦେଲା। ଏଇ ଲୋକ କଣ ଦେଖିନାହାନ୍ତି ନା କଣ? ମୋ ବୁଢା ଦେଖୁନୁ, ଅନଉଛି, ଖାଇଦବ ଏମିତି।
ଓ ମାଇ ଗଡ, ତମର କଣ ହେଇଛି ମଲେଇ?
ଏ ଭାଇ,
ଏମିତି ଏତେ ବଡ ଚିତ୍କାର କରି କାନ୍ଦୁଛ, ପୁରା ଗାଁଟା ପୁରା ଫାଟୁଛି।
ଏ କଥା କଣ କି,
କଣ କରିବି ଏ ଭାଇ, ମୋର ଆଉ ନାହିଁ।
ଓ ନାଇଁ
ନା।
ନାଇଁ ମାନେ କିଏ ନେଲା?
ନାଇଁ, ଆଉ ସରିଗଲା।
କୋଉଠି ନେଲା? କେତେବେଳେ ନେଲା?
ଗୁରୁବାରଟାରେ ମୋ ଇଜ୍ଜତ ଉପରେ ହାତ ମାରିଦେଲା ଏ ବୁଢା ବୁଢା।
ମଲେଇ ଛେକରେ ମଲେଇ ଥିଲା, ପିଲାଟି ମୁହଁ ମାରିଦେଇ।
ମୁଁ କଣ କରିବି ରାବିଡ଼ି ଭାଇ, କି ଦୁଃଖ, ମୁଁ।
ତମେ ହଁ।
ଟଚ୍ କରିଦେଲ, ସିଏ ବର୍ତ୍ତମାନ ଅପବିତ୍ର ହେଇଗଲା, ତାର କରୁଣ ପରିସ୍ଥିତି ହେଇଗଲା। କୁଆଡେ ଯାଇ ଘରକୁ ଯାଇପାରିବନି କି କାହାକୁ କିଛି କହିପାରିବନି। ଟୋଟାଲି ମାସ୍କ ପିନ୍ଧିକି ବୁଲିବ। ମାସ୍କ ପିନ୍ଧିକି ବୁଲିଲେ ହବ କଣ?
ଦୌଡ଼ି ଆସିଲ ଦାଣ୍ଡକୁ, ବୁଝିଲ ତମେ। କୋଉଟା ବୁଝିଲ? କୋଉଟା ବୁଝିଲ? ମୁଁ କୋଉଟା ଶୁଣୁଥିଲି ମାରା ହେଇଲା? କୋଉଟା ହେଇକି ତା ଇଜ୍ଜତ ପଳେଇଲା? କୋଉଠି ଶୁଣିଲି ପଚାର।
ଏ ବେକାରିଆ କଥା ଗୁରା କାହିଁ କହୁଛ? ଏ ଇଜ୍ଜତ, ତା ଇଜ୍ଜତରେ ହାତ ମାରିଲ।
ଇଜ୍ଜତ, ଇଜ୍ଜତ କୋଉଠି? କୋଉ ଇଜ୍ଜତ? କୋଉଠି ଇଜ୍ଜତ ଅଛି? ଇଜ୍ଜତ କୋଉଠି ଅଛି? ଆଉ ମୁଁ ତା ପଛ ପଟକୁ ହାତ ମାରିଛି।
ବେକାରିଆ କଥାବାର୍ତ୍ତା କରନ। ଇଜ୍ଜତ ବଡିର କୋଉ ପାର୍ଟରେ ଥାଏ ତମେ ଜାଣିଛ?
ଜାଣିଛି।
କାଇଁ, କୋଉ ପାର୍ଟ ଅଛି?
ଫ୍ରଣ୍ଟ ପାର୍ଟରେ ଆଗ ପାର୍ଟରେ ଇଜ୍ଜତ ଅଛି।
ଲାଗିବ ତା ପଛପଟେ ଥାଏ, ଆଗ ପଟେ ଥାଏ।
ହଁ, ଆଉ ହଁ, ଆଗ କୋଉଠି ଇଜ୍ଜତ ଥାଏ?
ବର୍ତ୍ତମାନ ସେ ଅପବିତ୍ର ହେଇଯାଇଛି, ତାକୁ ଉତ୍ତରାଖଣ୍ଡ ଯିବାକୁ ପଡିବ ପ୍ରାୟଶ୍ଚିତ କରିବାକୁ।
ହଁ, ଉତ୍ତରାଖଣ୍ଡ।
ହଁ, ଉତ୍ତରାଖଣ୍ଡରେ ଗୋଟାଏ ସଲସଲା କୁଣ୍ଡ ଅଛି, ସେ କୁଣ୍ଡରେ ସିଏ ମୁଣ୍ଡ ବୁଡେଇଲେ ତାର ପ୍ରାୟଶ୍ଚିତ ହବ।
ହଁ ହଁ, ଆଉ ମୁଁ
ସିଏ ବୁଡେଇବ ମୁଣ୍ଡ, ଆଉ ତମେ ବୁଡେଇବ।
ହଁ କୋଉ ହେଇ ତଳେ ଯିବରେ, ମୁଁ ଯାଇପାରିବିନି।
ବର୍ତ୍ତମାନ ଉତ୍ତରାଖଣ୍ଡ ଯିବାକୁ ହେଲେ ଏଇଠି ତ ବସ୍ ଚଳାଚଳର ସୁବିଧା ନାହିଁ।
ହଁ, କୋଉ କାମ?
ତମେ ଗୋଟେ କାମ କର, ପ୍ଲେନରେ ଗୋଟେ କ୍ୟାବିନ ବୁକ୍ କରିଦିଅ।
ହଁ,
5 ଲକ୍ଷ ଦରକାର ପଡିବ।
5 ଲକ୍ଷ ଦରକାର ପଡିବ।
5 ଲକ୍ଷ।
ଏ ନା, 5 ଲକ୍ଷ ଟଙ୍କା ଆସିବ କୋଉଠୁ?
ଏ ମଲେ 5 ଲକ୍ଷ ଟଙ୍କା କୋଉଠୁ ଆଣିବ?
ମୁଁ କୋଉଠୁ ଆଣିବି 5 ଲକ୍ଷ ଟଙ୍କା?
ଦବନି ତ?
ନା,
ତା ନହେଲେ ବାଧ୍ୟ ହୋଇ ସେ ଥାନାକୁ ଯିବ, ଆଉ ଥାନା ବାଲା ଆଗରେ କହିବ ତମେ ତା ଇଜ୍ଜତ ନେଇଛ। ଏ ମଲେ ଚାହିଁଛୁ କଣ? ଚାଲ।
ଥାନାକୁ ଯାଇ କଣ ପୋଲିସ ବାଲା ମାମୁଁ ପୁଅ ଭାଇ ଭଳିଆ କଣ ଥାନାକୁ ପଳଉଛ? ଥାନା ଯାଇ କଣ ଥାନା ବାଲାଙ୍କୁ ତମେ ଜାଣିଛ? ହଁ, ଏ ଶୁଣ, କିଛି ଟିକେ କମେଇ ଦଉନ ତା ତ।
କିଛି ନାହିଁ, କିଛି ନାହିଁ, ତମେ 5 ଲକ୍ଷ ଟଙ୍କା ଦେଇଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ, ତମେ ଦୁହେଁ ମିଳିମିଶି କଥାବାର୍ତ୍ତା ହୁଅ, କଥାବାର୍ତ୍ତା କଣ ଟିକେ କମେଇ ଦିଅ।
କମା କମି ହେଇପାରିବନି। ନା, ନା, ହେଇପାରିବନି।
ଆରେ ତତେ କେତେ ହେଲେ ପୋଷେଇବ କହୁନୁ?
ହଁ,
ହଁ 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 ହଁ,
କେତେ ହେଲେ ପୋଷେଇବ କହୁନୁ? ହାତ କର କାହିଁକି?
କହୁନ, ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେବ।
ହଉ, ଠିକ ଅଛି, ଲକ୍ଷ ଟଙ୍କାରେ ପୁରା ଫାଇନାଲ କରିଦେବି।
ଏଇ ବୁଢା ବୟସରେ କଣ ଟିକେ ଭୁଲ କରିଦେଲି, ଏତେ ଗୁଡେ ଟଙ୍କା ଦେଇପାରିବ, ଆଉ ଟିକେ କଣ କମେଇ।
ଏତିକି ବେଳେ ବୁଢା କୁଟିଲା ବେଳକୁ ବୁଢା ହବ, ବୁଢା କରିଦେ।
5 ଲକ୍ଷ ଟଙ୍କାରୁ ଡାଇରେକ୍ଟ ପୁରା 4 ଲକ୍ଷ ଟଙ୍କା କାଟିଲି, ପୁରା କମ କରିଦେଲି 4 ଲକ୍ଷ ଟଙ୍କା। ତାପରେ ବି କହୁଛ ତମେ କମେଇବ? ନା ନାଇଁ, ଏ ବୁଢା ଦବନି ବୋଲେ ଯା ଯା, ଥାନାକୁ ଯା, ଯା।
ଇଏ ତମର ଏଇଟା ଅଛି, ଇଏ ଫୋନ ପେ ଅଛି?
ହଁ ଅଛି, ହଁ ଅଛି।
ହଁ, ନମ୍ବରଟା କହିଲ। ହଁ ହଁ ହଁ
ନମ୍ବରଟା କହିବି? ନମ୍ବରଟା କହିବି।
ହଁ, କୁହ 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 କୁହ। ଯାହା ତ
କୁହ ଟିକେ ସେ।
ଛନ ଛନ
ହଁ,
ଛନ ଛନ।
ଦିଟା ଶୂନ, ମଝିରେ ବାଡି, ଦିଟା ଲମ୍ବା, ଗୋଟିଏ ଲଙ୍କା।
ର ର ର ର, କଣ? ଛନ ଛନ
ଛନ ଛନ ଦିଟା ଶୂନ, ଦିଟା ଶୂନ, ମଝିରେ ବାଡି, ଦିଟା ଲମ୍ବା, ଗୋଟିଏ ଲଙ୍କା।
ଛନ ଛନ ଦିଟା ଶୂନ, ହଁ, ମଝିରେ ବାଡି, ଲଙ୍କା। ହଁ ହଁ ହଁ, ଏଇ ନମ୍ବର ତ?
ହଁ,
ଏଇ ନମ୍ବର ନାଁଟା କାହାର ଅଛି ଦେଖିଲୁ?
ଏ ପବନ ପ୍ୟାରୀ ମୋ ଜେଜେଙ୍କ ନାଁ, ତାଙ୍କ ନାଁରେ ଫୋନ ପେ ଟା ଚାଲିଛି।
ନା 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 ନା, ହଁ ହଁ, ତାହେଲେ ମୁଁ ପେଲିଲି
ହଁ,
ହଁ, ଶୀଘ୍ର ପଳା।
ପେଲିଲି, ହଁ ପେଲିଲି ପେଲିଲି ପେଲିଲି, ଗଲା,
କହିଲା ରହିବ, ଆସିଲା, କହିଲା କହିଲା କହିଲା।
କଟିଲା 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 କଟିଲା। ଏ ମୁଁ କଣ କହୁଥିଲି କି,
ହଁ,
ମୁଁ ସମାଜ ପାଇଁ ଏମିତି ଭୁଲ କଲି, ଫାଇନ ଲକ୍ଷେ ଟଙ୍କା ଦେଲି, ସିଏ ତ ମାରା ହେଲା, ଆଉ ଦି ତିନି ଥର ଖେଞ୍ଚି ଦେଇଥିଲେ ଭଲ ହୁଅନ୍ତା।
ହଁ ହଁ,
ନା, ଆହୁରି ଦୋଷ ଯାଇନି।
ନାଇଁ ନାଇଁ,
ବୁଢା ବୁଢା
ମତେ ଅନ୍ଧାର ଦିଶୁଛି ରେ, ଦେଖା।
କୋଉଠି ଗାଡି ଆସିଲାଣି ତ ସେଥିପାଇଁ ଅନ୍ଧାର ଦଉଥିବ, ରାସ୍ତା ଦଉନି। ଦେଖେଇଦେବି, ଦେଖେଇଦେବି। ପଳେଇଲା।
ଏ ଭାଇ, ତମେ ଯୋଉ 5 ଲକ୍ଷ ଟଙ୍କାର